ହେଲା, ଚିଠା ପଡ଼ିବ ନନା, ଚିଠାଟା ପଡ଼ନି।
ଆମର ଫିଷ୍ଟ କ'ଣ ହବ? ଫିଷ୍ଟ ନାଁ ହେଉଛି ହୁ ମନ ହୁତାସନ ଫିଷ୍ଟ। ପ୍ରଶାନ୍ତ ଦେଇଛି ନାଁଟା, ମୁଁ ଦେଇନି ବାପା, ସିଏ ଦେଇଛି ନା। ଫ୍ରାଏଡ଼ ରାଇସ୍ ହବ। ଫ୍ରାଏଡ଼ ରାଇସ୍ ଚାଉଳ କେତେ ଆସିବ? 1.5 କିଲୋ ଆସିବ। ଚିକେନ ସୁପ୍ ହବ, 1.5 କିଲୋ ଆଣିଲେ ହେଇଯିବ, 1.5 କିଲୋ, 2 କିଲୋ। ଆଉ ମଟନ୍ 3 କିଲୋ ଆଣିବା, 3 କିଲୋ ଆଣିଲେ ମଟନ୍ ବହୁତ। ଆଉ ହଁ, ଆଉ ରହିଲା ଅଦା ରସୁଣ ଏ 150 200। ଆଉ କାଶ୍ମୀର ଚିଲି ଆସିବ, ରେଡ଼୍ ଚିଲି ଆସିବ, ଗରମ ମସଲା, ଚିକେନ ମସଲା, ଆଉ ହେଲା ତୁମର ଧଣିଆ ପାଉଡ଼ର, ଆଉ ହଳଦୀ, ପିଆଜ କିଲେ, ପଟାଟୋ ଅଧ କିଲୋ ଆଣିବା। ଆଳୁ, ହଁ, ଆଳୁ ବୁଝିପାରୁଛୁ ନା ଓଡ଼ିଆଟା?
ନା, ଆମେ ବୁଝିପାରିଲୁ।
ଇଏ ଅଣ୍ଡା ଏକ 10ଟା। ଆଉ ଏ ସବୁ ଚିଲି ଆଉ ସବୁ ସସ୍ ଫସ୍ ସବୁ ଆସିବ। ସସ୍ ଫସ୍ ଦୋକାନ ଗଲେ ଦେଖିବା କେତେ କ'ଣ। ସେଜୱାନ ଚଟଣି ଗୋଟେ ଆସିବ, ଫୁଡ଼୍ କଲର୍ ଆସିବ, କର୍ଣ୍ଣଫ୍ଲୋର୍ ଆସିବ, ମଇଦା ଆସିବ, ଆଉ ଲୁଣ, ସଲ୍ଟ। ହଁ, ଆଉ ମ୍ୟାଚେସ୍ ବକ୍ସ ଏଟା ମୁଁ ଲେଖିଦେଇଛି ଭୁଲ, ସେ ଦେଇ ଆସିଲି। ହଁ, ସେ ରିଫାଇନ୍ ଅଏଲ୍ ଆସିବ ଲିଟରେ, ଆଉ ତୁମର ସୋରିଷ ତେଲ 200 ml ଆଣିଲେ ହେଇଯିବ।
ନନା, କିନ୍ତୁ ପିଓର ସୋରିଷଟା ଆଣିବ।
ହଁ, କାହିଁକିନା ମଟନ୍ରୁ ଚର୍ବିଟା ଅଛି ନା, ସେ ବାହାରିବ ତେଲ ଟିକେ। 200 ml ଆଣିଲେ 3 କିଲୋ ମଟନ୍ ଆରାମ। ଗୋଟା ମସଲା ଆସିବ ତମର, ହେଉଛି କଲିଫ୍ଲାୱାର, ଫୁଲକୋବି, ଚିଲି କୋବିଟା ହେବ ନା, ଆଉ ଗାଜର, ହଁ, ଗାଜର ଆସିବ, କ୍ୟାପ୍ସିକମ୍ ଆସିବ, ଟମାଟୋ ଆସିବ, ଗ୍ରୀନ୍ ମଟର ଆସିବ, ଚାଟ୍ ମସଲା ଆସିବ, ବ୍ଲାକ୍ ପେପର ଆସିବ, ଫ୍ରାଏଡ଼ ରାଇସ୍ ଆସିବ। ଆଉ ପ୍ଲେଟ୍ ହେଇଛି ତମର ଖଲି ଚୌପତି, ସେ ତମେ ଦେଖିକି ପିଲା ହିସାବରେ ଆଣିବ ଆଉ।
ଆଉ ଡାଲମାଟା?
ନା, ଡାଲ ନା, ଓଉରାଇତା ଫୋରାଇତା ଆମର ନାହିଁ।
ଆଉ ଓଉରାଇତା?
ଆମର ସେ ବିଲାତି ପୋଡ଼ିକି ଦଳିକି ଖାଇଦେବୁ, କିଛି ଓଉରାଇତା ଦରକାର ନାହିଁ।
ଏଇତ ହେଲା ଆଉ, ଏଇତ ହେଲା ଆଉ।
ହେଲା, କାଲି ସବୁ କାଲି ସବୁ
ଆପଣ କ'ଣ କହିବେ? ଆପଣ କେତେ କିଲୋ ଖାଇବେ?
କାଲି ଉଡ଼ିବ।
କାଲି ସବୁ 9ଟା ପହଞ୍ଚିବ।
ନନା, ଭୋଜିଟା କେତେବେଳେ?
9ଟା ବେଳକୁ।
କୋଉ ଜାଗା? ଜାଗା କୋଉଠି?
ଜାଗା କୋଉଠି ରେ? ଜାଗା କୋଉଠି?
ଗଡ଼ଚଣ୍ଡୀ।
ହଁ।
ଆମ ଚଣ୍ଡୀ ତ ଏଇ ତ, ଦେଖିବା ଆଉ। Welcome to my new vlog. ଆଜି ଆମେ ସାଙ୍ଗମାନେ ଯାଉଛୁ ଫିଷ୍ଟି କରିତେ ନୂଆ ବର୍ଷ ଯେହେତୁ। ଇଏ ହେଲା ଆମ ଧୁରୁଆ ଦବ
ଗାଡ଼ି ଚଲାଉଛି।
ଅଦିଲ ପୁରା ହିରୋ ହେଇକି ଆଇଛି ପୁରା ଆଜି। ହଗୁରୁ ବରା ବସିଛି ସେଠି। ହଗୁରୁ ବରା ତାର ପୁରା ଝିଅ ଦେଖିତେ ପାଇଁ ଲାଇନ ପୁରା ଅଲଗା ପ୍ରକାର ମାରିବା ପାଇଁ ଆସିଛନ୍ତି ଦି ଜଣ ଯାକ। ଚାଲନ୍ତୁ ଯିବା, ଦେଖିବା କିଏ କଣ ଆସିଛନ୍ତି। ସେଠି ବି ଆହୁରି ଆସିକି ଥିବେ, ଆମେ ଲେଟ୍ ହେଇଯାଇଥିଲୁ। ଚାଲନ୍ତୁ ଯିବା, ଦେଖିବା କିଏ କଣ ଆସିଛନ୍ତି।
ହଁ, ଆମେ ଏବେ ଗଡ଼ଚଣ୍ଡୀରେ ପହଞ୍ଚି ଯାଇଛୁ।
ପହଞ୍ଚିଗଲୁ ନା ଯାଉଛୁ ନା? ଦେଖିପାରୁଥିବେ, ଏବେ ଆସିକି ଆମେ ଗଡ଼ଚଣ୍ଡ ପାଖାପାଖି ହେଇଗଲୁଣି। ପୁରା ମସ୍ତିରେ ପୁରା ଚାଲିଛୁ। ଆମର ପଛରେ ଦେଖିବେ, ଗଜପତି ଭଳିଆ ବଜାଇଛନ୍ତି ଦି ଜଣ ଯାକ।
ପଛରେ ବି ଆମର
ଓ ଢୋ କିଛି ନାହିଁ। କ୍ୟାମେରା ବବୁଲ ଧରି ତାର ଇଆଡ଼େ ସିଆଡ଼େ କଣ ଦେଖଉଛି ଭାଇ, ସିଏ ଜାଣିଥିବ କ୍ୟାମେରାରେ। ତା କହିଲା ବେଳକୁ କିଛିଟା କହ ମାନେ ତା
ଏଇଟା ଅଟେଇ ଜଙ୍ଗଲ ଆମର।
ଗଡ଼ଚଣ୍ଡୀ ଜଙ୍ଗଲଟା।
ଗଡ଼ଚଣ୍ଡୀ।
ପୁରା ଆମ ଗଡ଼ଚଣ୍ଡୀ ଜଙ୍ଗଲ ପାଖାପାଖି ଆସି ପୁରା ମନ୍ଦିର ପାଖାପାଖିରେ ପହଞ୍ଚିଗଲୁଣି। ଆମ ପିଲା ଆସି ପୁରା ପହଞ୍ଚି ଯାଇଛନ୍ତି।
କିନ୍ତୁ ଗୋଟିଏ ଡର, ଠାକୁରଙ୍କ ଦେହରୁ ଭଲସେ ପହଞ୍ଚି ଯାଉ, ଯେହେତୁ ଡ୍ରାଇଭରଟା ଆମର ଏଇ ଅଛି।
କାଇଁ ବେ, ଆମ ଛୁଆ କାହାନ୍ତି? ଆମ ନନା ଛୁଆ କାଇଁ?
ଭାଇ, ଏମିତି ଗୋଟେ ଜାଗାରେ କରିବା ଯୋଉଠିକି କଣ ମାନେ
କେହି କରୁନଥିବେ। କେହି କରୁନଥିବେ। This is the logical of front view. ଭାଇ ଦେଖ, ଆଗ ଭ୍ୟୁ ଦେଖ, କେମିତି ଦେଖାଯାଉଛି।
ଆଗ view ଦେଖ।
ଓ।
କେତେ ଗାଡି, କେତେ ଲୋକ ଆସିଛନ୍ତି ନା।
ଏଟା ଏବେ ପଶିଲୁ ଆମେ।
ପୁରା ଆସିକି ଏବେ ଆମେ ପହଞ୍ଚି ଯାଇଛୁ ପୁରା ଗଡ଼ଚଣ୍ଡୀ। ଦେଖିପାରୁଥିବେ, ଗେଟ୍ କାମ ସରିନି, ମକର ସୁଦ୍ଧା ମୁଁ ଭାବୁଛି ସରିଯାଇଥିବ। ଆମ ପିଲା ସବୁ ପହଞ୍ଚି ଯାଇଛନ୍ତି, ଜାଗା ବି ମିଳିଯାଇଛି ଗୋଟେ ବଢିଆ ଜାଗା।
ଆଣିକି ଟିକେ ଖରିକି ଦେଇକି।
ଆମ ନନା ଛୁଆ ଆସିକି ଜାଗା ରଖିଥିଲା ଆଗେ। ନନା, ନନା, ତମେ ଜାଗାଟା କେମିତି ପାଇଲ?
ସେମିତି ଆଉ 4000 ଟଙ୍କା ଲିଜରେ ନିଆଯାଇଛି ଜାଗାଟାକୁ।
ଆସିଛି ପାଣି ନେଇଦେ, ଇଏ ଆସିଛି ପାଣି ନେଇଦେ। ଡିକି ଯୋଉଠି ଧରିଛି, ଏଡି ଟିକେ ଡିକି ଧରିକି ଆଇଛି, ପାଣି ନେଇଦେ। ଇଏ ତ ଆମ ରୋମିଓ ତାର ପୁରା ଗୋଟେ ଝିଅ କୋଉଠୁ ପାଇଯାଇଛି, ଭଲ ପାଇଛି, ସେ ତାର ପୁରା ବୁଲି ଚରି ମାନେ ରୋମିଓ ଦେଖୁଥିବ, ଅଲଗା ପ୍ରକାର ରୋମିଓ।
ରୋମିଓ the love boy, ତତେ ଦେଖିଲି ଭଲ ପାଇଲି।
କଟାକଟି ଚାଲିବ ହେଲେ ଚଲନ୍ତୁ ଦେଖିବା, କଟାକଟି ସରୁ ଦେଖିବା। ଆମ ନନା ଛୁଆ ଆରିଆ ପଳେଇଛନ୍ତି ଘରୁ ଗାଧେଇ ଖାଇତେ ବି ଚିଲି ହବ, ସେ ଏଡ଼ିକି ଏଡ଼ିକି କାଟୁଛନ୍ତି।
ବହୁତ ଛୋଟ, ବହୁତ ଛୋଟ ହେଇଯାଉଛି।
ଏଇଟା ଠିକ ସାଇଜ।
ନନା, ଲଭ୍ you, love you.
ଭୁଲିଗଲି, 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 ଭୁଲିଗଲି ଦୁନିଆକୁ।
ନା ନା, ଯେତେ ଲମ୍ବା ହବ ଭଲ। ପୁରା ହଗୁରୁ ବରା ଆମର କୋବି କାଟିବାର ପୁରା ଏକ୍ସପର୍ଟ। ଏଟା କାଟିଛି କି ନାହିଁ, ହାତର ଭାଙ୍ଗୁଛି ପୁରା। ଏବେ ଚୁଲି ଲାଗିଯାଇଛି ପୁରା, ଲାଗିକି ଭାତ ହାଣ୍ଡି ପୁରା ଷ୍ଟାର୍ଟ ହେଇଯାଇଛି। ବସିବା। ଦେଖନ୍ତୁ କେତେ ଲୋକ ପୁରା ଆସିଛନ୍ତି, ଦେଖନ୍ତୁ ଫିଷ୍ଟ କରିବା ପାଇଁ ପୁରା ଅଲଗା ପ୍ରକାର, ମାନେ ଚାରିଆଡ଼େ ଲୋକ। ଏଠି ଆମର କିଏ ଭଦ୍ରଲୋକ କିଏ ବସିଯାଇଛନ୍ତି। କର୍ମ କିଛି ନାହିଁ, କର୍ମ ବିରଳ। କେତେ।
ଲୋକ ଦେଖ।
ଦେବାଶିଷ କାମ କରୁଛି, ମାନେ କ'ଣ ଆଖି ଦେଖିଲା ମଟର ଛଡ଼ଉଛି। ଦେବା।
ଆମ ଅନୁଷ୍ଠାନରେ ଆସିକି ଆମ ନନା ଛୁଆ ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ ଇଏ ଚାରିଆଖିଆ ଟେରା, ଇଏ ଆମର ହିରୋ ହୃତିକ ରୋଶନ ଅନୁଷ୍ଠାନରେ ଆସିକି ଯୋଗଦାନ ଦେଇଛନ୍ତି। ଇଏ ଗୋଟେ ବାଳ ଫୋନ୍ ଆଣିଛି ଯେ ତାର ଶଳା ସବୁବେଳେ ଚାର୍ଜ ନାହିଁ। ଉପରୁ ପକା। ବା ଚାଙ୍କୁ ଚାଙ୍କୁ ଖାଇଗଲାଣି।
କଷ ହେଇଛି ପକୋଡ଼ାଟା, ଖାଲି ଝୋଲଟା ପିଅ।
ଆପଣଙ୍କୁ ସୁପ୍ଟା କେମିତି ଲାଗିଲା?
ମୁନ୍ନା, ତତେ କେମିତି ଲାଗିଲା ସୁପ୍ଟା? ହଗୁରୁ ବରା, ସୁପ୍ କେମିତି ଲାଗିଲା? ସୁପ୍ କେମିତି ଲାଗିଲା ଆପଣଙ୍କୁ?
ମୋର ଜବରଦସ୍ତ।
ଆଉ ନନା ଛୁଆ ଆମକୁ ଏତେ ଭଲ ସୁପ୍ କରିକି ଟିକେ ଦେଇଥିଲା, ପିଇ ଦେଇକି ହେଲା ଶାନ୍ତି ହେଇଯାଇଛୁ। ତାପରେ ପୁଣି ତାର କ'ଣ ଚିକେନ୍ ଫିକେନ୍ ରୋଷେଇ କରୁ, ଦେଖିବା ଖାଇବା। ଆଉ କଡ଼େଇ ବସେଇଲାଣି ତ। ପିଆଜ ଫିଆଜ ହେଇଯାଇଥିଲା, ବାଟଣ ପକେଇ ନନା ପୁରା ହେଲା ଘାଣ୍ଟି ଘଟର ଘଟର କରି ଘାଣ୍ଟି। ସେଟା ଆମର ହେଇଗଲାଣି ପୁରା। ଚିଲି କୋବି କରୁଛି।
ଦେ ଦେ, ଆଉ କ'ଣ ପାଉଡର ଫାଉଡର ସବୁ ଦେଲୁ।
ଆମର ନନା ଫ୍ରାଏ ରାଇସ୍ଟା କରିବ। ଅଦାଟା ପଡ଼ିଲା। ଭଲନି ଘିଅଟା ଏତିକି ଢାଳିବେ, ଏତିକି ଢାଳିବେ, ବେଶୀ ଢାଳିଲା ବି ତେଲିଆ ହେଇଯିବ, ଗ୍ୟାଷ୍ଟ୍ରିକ୍ ହେଇଯିବ ପୁରା। ଆମର ଖାଇବା ହେଲା, ବଢ଼ା ହେଇଗଲା। ଏ ଭାଷା କହିଦେଇଛି ନନା ଛୁଆ, ଭାଷା କହିଦେଇଛି। ଏ ଏ ଏ ଟୁ ନାଗିବ ଟୁ। କେମିତି କ'ଣ ଲାଗୁଛି ନନା ଛୁଆ ରୋଷେଇ?
ବଢିଆ ହେଇଛି।
ଅନିଲି, ତତେ ଭଲ ଲାଗୁନି? ନୀତିଶ ତାର କେତେ ରେଟ୍ର ଖାଉଛି, ମାନେ କାଶିକି ନାଲି ପଡ଼ିଗଲାଣି। ବବଲୁ,
ଖାଇବା ଫାଣ୍ଟାଷ୍ଟିକ୍।
ତୁ ଯୋଉ ଝିଅ ଦିଟା ଆଣିଥିଲୁ ସାଙ୍ଗର, ଡାକିଲି ଖାଇ ଦେଇଥାନ୍ତେ, ଏଇଟା ଆମର ବଳୁଛି। ନନା, ଭଲ ହେଇଛି ନା? ନିଜ ରୋଷେଇ ନିଜେ ଭଲ। ଆଉ ମୁନା।
ଆପଣଙ୍କୁ କେମିତି ଲାଗୁଛି?
ଆଉ ଦେଖୁନୁ, ଖାଉଛି, ନାଗୁଛି କଣ?
କେମିତି ଲାଗୁଛି?
କଷ।
ନା, ମାଲପାଣି କାଠ।
ଜଳୁଛି ପୁରା।
ଅନିଲ, କେମିତି ଲାଗୁଛି? ତୁ ବି ବଢିଆ ଖାଉଛୁ।
ଟିକେ ବାସନ ମାଜିଛି, ଦେଖୁଛି କି ଆଗେ ସରିଗଲା, ବାସନ ମଜା ଚାଲିଛି। ଏଠି ନନା ଛୁଆ ମାଜୁଛି। ନନା ଏଠି ବାସନ ଖାଇସାରିକି ବାସନ ଭୋଜି ଖାଇଲ, ବାସନ ମାଜ। ହଁ, ହଉଛି। ବାବୁଲୁ, ଆ ଏଇଠିକି ପ୍ଲେସ୍, ଆ ପ୍ଲେସ୍, ଏଇଠିକି ଏଇଠିକି ଆ। ଏ ବସନ୍ତ ପାଳି, ବସନ୍ତ ବେଦଉଛୁ, ପଳେଇବ ଭାସିକି ସେ ପୋଲ ତଳକୁ। ମୁଁ ଆଉ ଥରେ ସେ ହସଟା ଦରକାର। ଅନା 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 ଟିକେ ଦେଖିପାରୁଛ କେମିତି କଣ ହଉଛନ୍ତି ଛୁଆମାନେ ଏଠି ନୂଆ ବର୍ଷର ଫିଷ୍ଟି ପାଇଁ। ଅଲଗା ପ୍ରକାର ମସ୍ତି ତାଙ୍କର ଚାଲିଛି।
ନା ନା, ତମେ ବୁଲୁରି।
ହ୍ୟାଲୋ ଗାଇସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, then like, share and subscribe କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଜୟ Jagannath.
Thank you.